ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 2025-26 ଶିକ୍ଷାବର୍ଷର ଅନ୍ତିମ ଅର୍ଥାତ୍ ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମିଳନୀ, ଏଭଳି ଏକ ବ୍ୟାନର ପ୍ରସ୍ତୁତ କରିବେ ବୈଠକ ସମୟରେ। ଟିକେ ଦେଖି ନିଅନ୍ତୁ। ତାରିଖ ରହିବ 17/1/2026। ଏହି ଚତୁର୍ଥ PTA ବୈଠକର କାର୍ଯ୍ୟସୂଚୀ ରହିଛି, ଟିକେ ନଜର ପକାନ୍ତୁ। ଅଭିଭାବକମାନଙ୍କୁ ସ୍ୱାଗତ। ସମାପ୍ତି ସୂଚକ ଆକଳନ 1ର ଉପଲବ୍ଧିକୁ ଅଭିଭାବକଙ୍କ ନିକଟରେ ଉପସ୍ଥାପନ କରିବା। ସମାପ୍ତ ସୂଚକ ଆକଳନ 2, ପ୍ରଥମରୁ ଚତୁର୍ଥ ଏବଂ ଷଷ୍ଠରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ବାର୍ଷିକ ପରୀକ୍ଷା ପଞ୍ଚମ ଓ ଅଷ୍ଟମ ଶ୍ରେଣୀ 2026 ପାଇଁ ପ୍ରସ୍ତୁତିରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ତାଙ୍କର ଭୂମିକା ବିଷୟରେ ବୁଝାଇବେ। ପ୍ରଥମ କରି 2025-26 ଶିକ୍ଷାବର୍ଷରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା ଏକ ନୂଆ ଢଙ୍ଗରେ ହେବାକୁ ଯାଉଛି, ସେ ବିଷୟରେ ସବିଶେଷ ତଥ୍ୟ ଅଭିଭାବକମାନଙ୍କୁ କହିବେ। ଆଉ ସେ ଅନୁସାରେ ପିଲାମାନେ ଘରେ ଯେମିତି ପଢ଼ାପଢ଼ି କରିବେ, ସେଥିପାଇଁ ବୁଝାଇବେ। 5ରେ ରହିଛି ପଢ଼ିବା ଗଢ଼ିବା ଓଡ଼ିଶା ପଠନ ପୋଷଣ ଅଭିଯାନ, ଯେ ପ୍ରତ୍ୟେକ ପିଲା ପଢ଼ିବେ, ଶବ୍ଦ ପଢ଼ିବେ, ବାକ୍ୟ ପଢ଼ିବା ଓ ଅନୁଚ୍ଛେଦ ପଢ଼ିବେ। ପିଲାଙ୍କର ସ୍ତର ବିଷୟରେ ପିଲାମାନଙ୍କୁ ବୁଝାଇବେ ଆଉ ଶିକ୍ଷକଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ, ଅଭିଭାବକଙ୍କ ସହିତ ଏକ ସମନ୍ୱୟ ରକ୍ଷା କରି ଆପଣ ଆଲୋଚନା ରଖିବେ। ଶିକ୍ଷଣ ସୋପାନ ରେଜିଷ୍ଟର ଛାତ୍ରଛାତ୍ରୀଙ୍କ ପ୍ରଗତି ପରୀକ୍ଷଣ, ଯେ ଆମେ ଯେ ଶିକ୍ଷଣ ସୋପାନ ରେଜିଷ୍ଟରରେ ପିଲାମାନଙ୍କ କେଉଁ ଲେବୁଲରେ ରହୁଛି, ପ୍ଲସ୍ କି ଷ୍ଟାର କି ଗ୍ରୀନ୍ ଲେବୁଲରେ ରହୁଛି, ସେ ବିଷୟରେ ଆଲୋଚନା କରିବେ। ପିଲାମାନଙ୍କ ସ୍ତର ସେଇ ଅନୁସାରେ ଉନ୍ନତି କିପରି ହେଉଛି, ଅଭିଭାବକଙ୍କ ସହିତ ସେୟାରିଂ କରିବେ। ତାପରେ ଆଉ କ'ଣ ରହିଛି? ଡିଜିଟାଲ ଶିକ୍ଷା, ପିଲାମାନେ ଅନଲାଇନରେ ପାଠ ପଢ଼ିବେ କିପରି, ସେ ବିଷୟରେ ଟିକେ ଅଭିଭାବକଙ୍କୁ ଜଣାଇବେ। ସମଗ୍ର ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ସୁଯୋଗ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଅଭିଭାବକ ଆଉ ଶିକ୍ଷକମାନଙ୍କ ଦାୟିତ୍ୱ କ'ଣ କହିବେ। ଯେ ଯଦି କୌଣସି ବିଦ୍ୟାଳୟରେ ଯଦି କୌଣସି CWSN ପିଲା ଥାଆନ୍ତି, ଯଦି ସେମାନଙ୍କୁ ଆପଣ ଚିହ୍ନଟ କଲେ, ତାଙ୍କ ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତା'ର ସୁବିଧା ସୁଯୋଗ ପାଇବା କ'ଣ ଅଧିକାର ରହିଛି, କ'ଣ ସୁବିଧା ସୁଯୋଗ ଅଛି, ଆପଣମାନଙ୍କର ଦାୟିତ୍ୱ କ'ଣ, ଅଭିଭାବକମାନଙ୍କ ଦାୟିତ୍ୱ କ'ଣ, କିପରି ସେ ପିଲାକୁ ତା'ର ଅଧିକାର ଆମେ ଦେଇପାରିବା, କିପରି ସେମାନଙ୍କ ସହଯୋଗ ମାଧ୍ୟମରେ ପିଲାଟି ତା'ର ସବୁ ଅଧିକାର ପାଇପାରିବ, ସେ ବିଷୟରେ ବୁଝାଇ କହିବେ। 9 ନମ୍ବର ଅଛି ବାଲ୍ୟ ବିବାହ ନିଷେଧ ଆଇନ 2006। ପ୍ରତିବର୍ଷ ଏଇ ଆମର ପଏଣ୍ଟଟାକୁ ଆସେ। ବାଲ୍ୟ ବିବାହ ନିଷେଧ ଆଇନ 2006କୁ ଆଲୋଚନା କରିବେ। ସବିଶେଷ ତଥ୍ୟ ଭିତରେ ରହିଛି। 10ରେ ରହିଛି ପରୀକ୍ଷା ପେ ଚର୍ଚ୍ଚା 2026, ଯେ ବୋର୍ଡ଼ ପରୀକ୍ଷା ଦଶମ ଶ୍ରେଣୀରେ ଅଛି, ସେଇ ପିଲାମାନେ ପଢ଼ାପଢ଼ି ଜାରି ରଖିବେ। ଫେବୃଆରୀ ମାସର ପରୀକ୍ଷା ରହିଛି। ଆ ପୂର୍ବରୁ ମଧ୍ୟ ଚିଠି ଯାଇଛି ଯେ ପିଲାମାନେ ପରୀକ୍ଷା ପାଇଁ ପରୀକ୍ଷା ପେ ଚର୍ଚ୍ଚା ଉପରେ ଧ୍ୟାନ ଦେବେ। ବିଦ୍ୟାଳୟ ପରିବେଶକୁ ବୁଲା କୁକୁର ମୁକ୍ତ କରିବା ଓ ବୁଲା କୁକୁର କାମୁଡ଼ିବା ରୋକିବା ପାଇଁ ସଚେତନ ସୃଷ୍ଟି କରିବେ। ଯଦି ବିଦ୍ୟାଳୟ ପରିସରରେ କୌଣସି ବାହାର ବୁଲା କୁକୁର ଆସୁଛି, ପିଲାମାନଙ୍କ ପ୍ରତି ତାହା ଶୁଭସୂଚକ ନୁହେଁ। ସରକାର ଆଗରୁ ଚିଠି ଦ୍ୱାରା ନିର୍ଦ୍ଦେଶ ଜାରି କରିଛନ୍ତି। ସେ ବିଷୟରେ ସବିଶେଷ ତଥ୍ୟ କ'ଣ ଚିଠିରେ ରହିଛି, ପୁଙ୍ଖାନୁପୁଙ୍ଖ ଶିକ୍ଷକଙ୍କ ଦ୍ୱାରା ଅଭିଭାବକଙ୍କୁ କହିବେ ଆଉ ଆଲୋଚନା କରିବେ। 12 ରହିଛି ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ। ସେମାନଙ୍କ ପାଖରୁ ଗଠନମୂଳକ ପ୍ରସ୍ତାବ ଶୁଣିବେ ଯେ ବିଦ୍ୟାଳୟର କ'ଣ କ'ଣ ଉନ୍ନତି ହେବା ଦରକାର, ପିଲାର ବିଦ୍ୟାଳୟର ପଢ଼ାପଢ଼ି କ୍ଷେତ୍ରରେ ସହଶୈକ୍ଷିକ କାର୍ଯ୍ୟକ୍ରମ, ପରିବେଶ, ସ୍ୱଚ୍ଛତା ଆଉ ସେଫ୍ଟି ସବୁକୁ ନେଇ ଆପଣ ଆଲୋଚନା କରିବେ। ସର୍ବଶେଷରେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବେ ଆଉ ସ୍ନାକ୍ସ, ଚା, ବିସ୍କୁଟ ପ୍ରଦାନ କରିବେ। ଧନ୍ୟବାଦ ଦେଇ ବୈଠକ ସମାପ୍ତି କରିବେ। ଏ ଥିଲା ଆମର ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ, 17/1/2026ରେ ଆଲୋଚନା ହେବ। ଆଜିର ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ମନେ ହେଉଥାଏ, ଆମ ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହିଲି, ଧନ୍ୟବାଦ।